ଗୁଣପୁର ନୂଆ ବସଷ୍ଟାଣ୍ଡ ନିକଟରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ, ଯୋଗଦେଲେ ଅନେକ ବିଜୁ ପ୍ରେମୀ। ରାୟଗଡ଼ା ଜିଲ୍ଲା ଗୁଣପୁର ନୂଆ ବସଷ୍ଟାଣ୍ଡ ନିକଟରେ ଆଜି ଗୁରୁବାର ସକାଳ 9:30 ସମୟରେ ବିଜୁ ବାବୁଙ୍କ ତିରୋଧାନ ଦିବସ ପାଳନ କରାଯାଇଛି। ଏହି ଅବସରରେ ଅନେକ ବିଜୁ ପ୍ରେମୀମାନେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ପୂର୍ବତନ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ବରିଷ୍ଠ ବିଜେଡ଼ି ନେତା ଅଶ୍ୱିନୀ ଗମାଙ୍ଗ, ଦେବୀ ଆଚାର୍ଯ୍ୟ, ମୁନା ପାଣି, ପିଙ୍କୁ ପଣ୍ଡା, ଏସ୍ ବାବା, ବାଳି ଗମାଙ୍ଗ ଏବଂ ଆଗଧାଡ଼ିର ବିଜେଡ଼ିର ନେତାମାନେ ଆସି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରିଥିଲେ। ବିଜୁବାବୁ ହେଉଛନ୍ତି ଓଡ଼ିଶାର ନିର୍ମାତା। ସେ ହେଉଛନ୍ତି କଳିଙ୍ଗ ପୁତ୍ର, ପ୍ରବାଦ ପୁରୁଷ ଏବଂ ଓଡ଼ିଶା ନିର୍ମାଣର ସେ ହେଉଛନ୍ତି ଏକ ବିନ୍ଧାଣୀ। ଏଥିପାଇଁ ବିଜୁବାବୁଙ୍କ ତାଙ୍କର ନୀତି ଆଦର୍ଶ ଆପଣାଇ ଅନେକ ବିଜୁ ପ୍ରେମୀମାନେ ଏକାଠି ହୋଇଥିଲେ ଏବଂ ବିଜୁବାବୁଙ୍କ ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାଙ୍କ ସମୟରେ ଶିକ୍ଷା, ଶିଳ୍ପ ଭିତ୍ତିଭୂମି, ଜଳସେଚନ, ଜିଲ୍ଲା ଗଠନ ଆଦି କ୍ଷେତ୍ରରେ ମଧ୍ୟ ବିଜୁବାବୁ ଅନ୍ୟାନ୍ୟ ଭାବେ ପରିଚିତ। ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ମଧ୍ୟ ସେ ଆଗ୍ରହୀ କରିଥିଲେ। ଏହିଭଳି ମହିଳାଙ୍କୁ ମଧ୍ୟ ସେ 33% ସେ ସଂରକ୍ଷିତ ଆସନ ମଧ୍ୟ କରିଥିଲେ। ଏହି ଅବସରରେ ତାଙ୍କର ସ୍ମୃତିଚାରଣ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଏଥିରେ ଅନୁଷ୍ଠିତ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ସମୟରେ ଅନେକ ବିଜୁ ପ୍ରେମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ବିଜୁବାବୁଙ୍କର ଆଦର୍ଶ ନୀତିକୁ ଆମେ କିଭଳି ଭାବରେ ପାଳନ କରିବା, ସେ ବିଷୟରେ ଆମେ ଆଜି ସମସ୍ତ କର୍ମୀ ବନ୍ଧୁଗଣଙ୍କୁ କହିଛୁ। ସେ ବିଜୁବାବୁ ଥିଲେ ପ୍ରବାଦ ପୁରୁଷ, ଜନନାୟକ, ରାଷ୍ଟ୍ର ନାୟକ। ସେ ଓଡ଼ିଶାରେ କେବଳ ନୁହନ୍ତି, ସେ ଭାରତବର୍ଷର ଜନନାୟକ। ଦୁଇ ଦୁଇଥର ମୁଖ୍ୟମନ୍ତ୍ରୀ ଅମଳରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତାଙ୍କ ଅମଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ଯେଉଁ ପ୍ରକାର ବିପ୍ଳବିକ ମାନେ ଉନ୍ନତି ହେଇଛି, ତାଙ୍କର ଅବଦାନ ବହୁତ ମୂଲ୍ୟବାନ ଅଛି। ତେଣୁ ଆମେ ସେ କହୁଥିଲେ ଯେ ରାଜନୀତି କର, କିନ୍ତୁ ସେବା କରିବା ମନୋବୃତ୍ତିରେ କର। ସେବା ନ କରୁନୁ ଖାଲି ପାୱାର ପାଇବା ପାଇଁ ସେ ସବୁବେଳେ ବିରୋଧ କରୁଥିଲେ। ତେଣୁକରି ଆମେ ଆମ କର୍ମୀମାନଙ୍କୁ ଏତିକି ମୁଁ କହୁଛି, ସମସ୍ତେ ଆମେ ସେବା କରିବା ମନୋବୃତ୍ତି ରଖି ଆଗକୁ ବଢ଼ିବା ଦରକାର। ତେଣୁ ଆଜି ଅମ୍ଳାନ ଆତ୍ମା ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ମୁଁ ସମସ୍ତ ଆଜି ଯେତିକି ସବୁ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଓ ମାନେ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଆମେ ବହୁତ ଆଡ଼ମ୍ବର ସହକାରେ ବିଭିନ୍ନ ପ୍ରକାର ଆମେ ଏଇ ଯେଉଁ ବିଜୁ ତିରୋଧାନ ଦିବସକୁ ଯେଭଳି ଭାବରେ ପାଳନ କରୁଛେ, ସେଥିପାଇଁ ମୁଁ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ।
ମାଲ୍ୟାର୍ପଣ କରି ଆମେ ଏକତ୍ରିତ ହୋଇ ସେହି ବିଜୁବାବୁଙ୍କର ସ୍ୱପ୍ନକୁ ଆମେ ସାକାର କରିବା ଏବଂ ଓଡ଼ିଶାକୁ ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଏକତ୍ରିତ ହୋଇ ତାଙ୍କ ଶ୍ରାଦ୍ଧ ଦିବସ ଆମେ ଆଜି ପାଳନ କରୁଛୁ।